ବାସୁଦେବ ମହାପାତ୍ରଙ୍କ ତ୍ରୟୋଦଶତମ ଶ୍ରାଦ୍ଧ ଉତ୍ସବ ପାଳିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ଅଧୀନସ୍ଥ ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପିତା ସମାଜସେବୀ ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ତ୍ରୟୋଦଶତମ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଯୁବନେତା ତଥା ଆଗାମୀ ଶତାବ୍ଦୀ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି ଯୋଗଦେଇ ଉତ୍ସବଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ବାସୁବାବୁ ଜଣେ ଉତ୍ସର୍ଗୀକୃତ ମହାନ ଜନସେବୀ ଥିଲେ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ସାମଗ୍ରିକ ବିକାଶ ପାଇଁ ସେ ସର୍ବଦା ମହାନ ତ୍ୟାଗ କରି ବଡ଼ଚଣାବାସୀଙ୍କ ପାଖରେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅଣକା ସରପଞ୍ଚ ସମରେନ୍ଦ୍ର ମହାପାତ୍ର, ସ୍ମୃତି ସଂସଦର ଉପସଭାପତି ତଥା ସମାଜସେବୀ କୁଳମଣି ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ବସୁବାବୁଙ୍କ ଜୀବନଚର୍ଯ୍ୟା ଉପରେ ବିଶେଷ ଭାବରେ ଆଲୋଚନା କରି ତାଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ପ୍ରଭାତ କୁମାର କର ଯୋଗଦେଇ ବାସୁବାବୁଙ୍କୁ ଦୀପାଞ୍ଚଳ ମଣି ଭାବେ ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଶିକ୍ଷାବିତ୍ ନୃସିଂହ ଚରଣ ନାୟକ, ବିଧାନଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ବିଳାସଚନ୍ଦ୍ର ବାରିକ, ସାମ୍ବାଦିକ ଏକାଦଶୀ ସେଠୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧା ନିବେଦନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟରେ ସ୍ଥାପିତ ବାସୁବାବୁଙ୍କ ପ୍ରତିମୂର୍ତ୍ତିରେ ସମସ୍ତ ଅତିଥି ଓ ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ମାଲ୍ୟାର୍ପଣ କରିଥିଲେ। ସ୍ୱାଗତ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ବିଦ୍ୟାଳୟର ଛାତ୍ରୀଗଣ। ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ ବରିଷ୍ଠ ଶିକ୍ଷକ ଡକ୍ଟର ଅଜୟ କୁମାର ମହାପାତ୍ର। ସମ୍ପାଦକୀୟ ବିବରଣୀ ଉପସ୍ଥାପିତ କରିଥିଲେ ବାସୁଦେବ ସ୍ମୃତି ସଂସଦର ସମ୍ପାଦକ ଯଶବନ୍ତ ଲେଙ୍କା। ଏହି ଉତ୍ସବରେ ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ ସୁବୋଧ କୁମାର ସାମଲ, ଅବସରପ୍ରାପ୍ତ ସରକାରୀ ଶିକ୍ଷକ ପଦ୍ମଚରଣ ରାଉତ, ମହାଦେବପୁରର ଆଦର୍ଶ କୃଷକ ଖଗେଶ୍ୱର ସାମଲ, ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ହାଇସ୍କୁଲ ଟପ୍ପର ସୁଶ୍ରୀ ମିତାଲି ରୂପରେଖା ସାହୁଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ବାସୁଦେବ ସ୍ମୃତି ସମ୍ମାନ ଅତିଥିଗଣ ପ୍ରଦାନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବରିଷ୍ଠ ବାଳକ ବିଭାଗରେ ପ୍ରଦ୍ୟୁମ୍ନ କୁମାର ଜେନା, କନିଷ୍ଠ ବିଭାଗରେ ଦୀନବନ୍ଧୁ ସାହୁ, ବରିଷ୍ଠ ବାଳିକା ବିଭାଗରେ ସୁବର୍ଣ୍ଣ ସେଠୀ, କନିଷ୍ଠ ବାଳିକା ବିଭାଗରେ ଜୀବିକା ସେଠୀଙ୍କୁ ଚାମ୍ପିୟନ ଟ୍ରଫି 2023ରେ ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସଂସଦ ପକ୍ଷରୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଶିକ୍ଷକ ସୁରେଶ ଚନ୍ଦ୍ର ଖିଲାର।
ନିର୍ବାଣ ଆଉ ସନ୍ନ୍ୟାସ ଏ ଦୁଇଟା ଯାକ ଏକା କଥା ନୁହେଁ। ନିର୍ବାଣ ହେଉଛି ସତ୍ୟକୁ ସାମ୍ନା କରିବା ପାଇଁ ଯୋଉ ମଣିଷ ଆଗଭର ହୁଏ, ସିଏ ତାକୁ ଗୋଟେ ନିର୍ବାଣ ପ୍ରାପ୍ତିର ବ୍ୟକ୍ତି କହିଥାନ୍ତି। ସୀତାକାନ୍ତ ବାବୁ ସତ୍ୟ ସହିତ ସେ ମାନେ ଅସତ୍ୟ ସହିତ ସାଲିସ କରିବେ ନାହିଁ। ସତ୍ୟ ସହିତ ଯିଏ ଗ୍ରହଣ କରିଥାନ୍ତି, ରୋକଠୋକ ଭାବରେ ଯିଏ ତାଙ୍କର ମନର କଥାକୁ ଅନ୍ୟମାନଙ୍କ ଆଗରେ କହିଦେଇଥାନ୍ତି, ତାଙ୍କୁ କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, ସତ କହିବାକୁ କିଆ ଡରିବି, ସତର ମୁଢି ପଛରେ ହେଲେ ମରିବି। ସେଇ ବ୍ୟକ୍ତି ହେଉଛନ୍ତି ସମାଜର ସନ୍ନ୍ୟାସ, ଘଟଣାର ସାଲିସ।
Bureau report, the News Today.